ଘର ପୋଡ଼ି ଦୁଇ ବଖରା ପାଉଁଶ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ପଞ୍ଚାୟତ ରାଣୀବନ୍ଧ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସନ୍ଧ୍ୟା ନାୟକ, ସ୍ୱାମୀ ଶ୍ରୀପତି ଭୋଇ ଏବଂ ଗୋଟିଏ ଛୋଟ ଛୁଆକୁ ନେଇ ସଂସାର। ସ୍ୱାମୀ ବାହାରେ ରୁହନ୍ତି। ସନ୍ଧ୍ୟା ନାୟକ ରାତିରେ ରୋଷେଇ କରି ପାଖ ପଡ଼ିଶା ଘରକୁ ବୁଲିବାକୁ ଯାଇଥିଲେ। ସେଠୁ ଆସିଲା ବେଳକୁ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ଦେଖି ଗାଁର କିଛି ଯୁବକ ଆସି ନିଆଁକୁ ଲିଭାଇଥିଲେ ଓ ଦମକଳ କେନ୍ଦ୍ରକୁ ଲଗାଇଥିଲେ ଏବଂ ଦମକଳ ଗାଡ଼ି ଆସିଲା ବେଳକୁ ସବୁ ସରିଯାଇଥାଏ। ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ ସ୍ୱେଚ୍ଛାସେବୀ ସଞ୍ଜୟ ପ୍ରଧାନ, ଅଶ୍ୱିନୀ ସ୍ୱାଇଁ, ଅନଙ୍ଗ ସ୍ୱାଇଁ, ଟୁନା ସ୍ୱାଇଁ, ବାବୁଲି ସ୍ୱାଇଁ, ହର ସ୍ୱାଇଁ, ଅଜିତ କୁମାର ମିଶ୍ର ସହଯୋଗ କରିଥିଲେ। ସମାଜସେବୀ ସଞ୍ଜୟ ପ୍ରଧାନ ସନ୍ଧ୍ୟା ଘରକୁ ଯାଇ ଚଳିବା ପାଇଁ ଚୁଡ଼ା ଓ ବସ୍ତ୍ର ଦେଇଥିଲେ। ଏହି ପରିବାରକୁ ବ୍ଲକ ପ୍ରଶାସନ ଦୃଷ୍ଟି ଦେଲେ ଦୁଃଖୀ ପରିବାରଟି ଉପକୃତ ହୋଇପାରନ୍ତା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।